ସୂଚନା ମିଡିଆ, ଖବରର ମାଧ୍ୟମ।
ମାଉସୀକୁ 70, ସ୍ୱାଧୀନତାକୁ ହେଲାଣି 74। ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ। ତାଙ୍କ ଉପରେ ନା ପଡୁଛି ପ୍ରଶାସନର ନଜର, ନା ମିଳୁଛି ପ୍ରତିଶ୍ରୁତି। ତାଙ୍କ ପାଇଁ ଭଗବାନ ହିଁ ସାହା ଭରସା। ହଁ ଆଜ୍ଞା, କଥାଟା ହେଉଛି ଏମିତି ଯେ ଆପଣ ଶୁଣିଲେ ଆପଣଙ୍କ ଆଖିରୁ ଝରିଯିବ ଲୁହ। ଚାଲନ୍ତୁ ଯିବା ପୁରା ଖବର ଭିତରକୁ। ଏଭଳି ହୃଦୟହୀନ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶୃକୁଳି ବ୍ଲକ ଅନ୍ତର୍ଗତ ତେରନ୍ତି ପଞ୍ଚାୟତର ଭଳିଆଡିହା ଗ୍ରାମରେ। ଭଳିଆଡିହ ଗ୍ରାମର ଗୋଲାପ ତନ୍ତି ବୟସ ଟପିଲାଣି 70। ଭଲ କରି ବି ଚାଲି ପାରୁନାହାନ୍ତି, ପର ବାରଣ୍ଡାରେ ମୁଣ୍ଡ ଗୁଞ୍ଜନ୍ତି। ହେଲେ ତାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ନା ମିଳୁଛି ସରକାରୀ ଚାଉଳ, ନା ମିଳୁଛି ଭତ୍ତା ଆଉ ସରକାରୀ ଘର। କଥା କାହିଁ କହିବୁ, ଆପଣ ଏଇ ଭିଡିଓରୁ ତ ଜାଣିପାରୁଥିବେ।
ମୋ ନାଁ ହେଉଛି ମନୋଜ ତନ୍ତି।
ଘରଟା?
ଘରଟା ବାଲିଡ଼ିଆ।
ପଞ୍ଚାୟତ?
ପଞ୍ଚାୟତ ହେଉଛି ଟେରଣ୍ଟି।
କ'ଣ କହିବେ, ଆଜି ମାଉସୀଙ୍କ ବୟସ କେତେ?
ମାଉସୀଙ୍କ ବୟସ ହେଇଯିବ 70 ପାଖାପାଖି।
ସେ କେମିତି ଅସୁବିଧାରେ ଚଳୁଛନ୍ତି?
ଅସୁବିଧା କହିଲେ ଆଜ୍ଞା, ତାଙ୍କର କିଛି ଘର ଦ୍ୱାର ନାହିଁ, ଚାଉଳ ପାଇଁ କାର୍ଡ଼ ନାହିଁ କି ପଞ୍ଚାୟତରୁ ଭତ୍ତା ପାଉନାହାନ୍ତି କି ଘର ଦ୍ୱାର କିଛି ନାହିଁ, କି ଏମିତି BPL କାର୍ଡ଼ର ସେମିତି କିଛି ଆୟୋଜନ କରି କିଛି ନାହିଁ।
ଏ ବିଷୟରେ କିଛି ପ୍ରଶାସନ ଜାଣିଥିଲେ, ୱାର୍ଡ଼ ମେମ୍ବର କି ସରପଞ୍ଚ?
ହଁ, ସମସ୍ତେ ଜାଣିଥିଲେ ଆଜ୍ଞା। ଏମିତି ବ୍ଲକରେ ବି ଜାଣିଥିଲେ, BLW ବି ଆସିକି ଦେଖା କରିଥିଲେ। ତାପରେ ଏମିତି ଆମର ପଞ୍ଚାୟତର ଲୋକ ବି ଆସିକି ଦେଖିଥିଲେ, ସମସ୍ତେ ଜାଣିଥିଲେ, କିନ୍ତୁ କିଛି ସହଯୋଗ ନାହିଁ କି କିଛି ସାହସଯୋଗ ନାହିଁ।
ଏ ବିଷୟରେ ପ୍ରଶାସନକୁ କ'ଣ କହିବ?
ନା, ସେମିତି କିଛି କୁହାହେଉଛି ଯେ ମାନେ କିଛି ସେ ଲୋକକୁ ସାହାଯ୍ୟ ମିଳୁ କି କିଛି ବୋଲି ଆମେ ଆଶା କରୁଛୁ ଯେ ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି, କିଛି ମିଳୁନି, ଘର ନାହିଁ କି ଭତ୍ତା ନାହିଁ କି ଚାଉଳ ନାହିଁ କି ମାନେ ଭତ୍ତା ନାହିଁ, କିଛି ନାହିଁ। ସେ ଲୋକକୁ ଆମେ ସରକାରକୁ ଆୟୋଜନ କରୁଛୁ ଯେ କିଛି ମିଳୁ ସେ ଲୋକକୁ। ଆମେ ବି ତ ଆମେ ଯାହାହେଲେ ବି ରହିଲୁ ଯେ ସେ ଆମ ଗୋଟେ ଲିଡର ଲୋକ ଭଳିଆ, ସେ କିଛି କିଛି ପାଉ।
ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାର ଗରିବମାନଙ୍କ ପାଇଁ ଏତେ ବ୍ୟବସ୍ଥା କରୁଥିଲେ ମଧ୍ୟ କେମିତି ସେଥିରୁ ବଞ୍ଚିତ ହେଲେ 70 ବର୍ଷୀୟ ବୁଢ଼ୀ ମାଉସୀ? ଏଭଳି ଘଟଣା ପ୍ରଶାସନ ନଜରକୁ ଆସୁନି ନା ଜାଣିଶୁଣି ରହିଯାଉଛନ୍ତି, ତାହା ହିଁ ହେଉଛି ପ୍ରଶ୍ନବାଚୀ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏଠି ପ୍ରଶାସନ କେବଳ ଧନୀ ଲୋକଙ୍କ ପାଇଁ, ଗରିବ କଥା ତ କିଏ ପଚାରେ? ଏଭଳି ପ୍ରଶାସନକୁ କ'ଣ କୁହାଯାଇପାରିବ, ଆପଣମାନେ ହିଁ କୁହନ୍ତୁ। ଶେଷରେ ଦେଖିବାକୁ ବାକି ରହିଲା କି କେବେ ପଡୁଛି ବୁଢ଼ୀ ମାଉସୀଙ୍କ ଉପରେ ପ୍ରଶାସନର ନଜର। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।